ଆଜି ଗୋଟେ ଆମେ ମୁଖ୍ୟ ପ୍ରସଙ୍ଗ ଆଲୋଚନା କରିବାକୁ ଯାଉଛୁ ବେଦ ପେପରର। ତୁମମାନଙ୍କର ଯେଉଁ ବେଦ ପେପର ପଢ଼ାଯାଉଛି, ସେଥିରେ ଆମେ ବୈଦିକ ସୂକ୍ତ ତ ପଢ଼ୁଛୁ ନିଶ୍ଚିତ ଭାବରେ। ମୁଁ ପଢ଼େଇଛି ଯେଉଁଗୁଡ଼ାକ ଦେଖୁଛେ ଆମେ, ଆହୁରି କେତେକ ଅଛି ଆଲୋଚନା କରିବା। କିନ୍ତୁ ସେଥିରେ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ରହିଛି, ତାହା ହେଉଛି ବୈଦିକ ବ୍ୟାକରଣ ବା ବୈଦିକ ପ୍ରକରଣ। ସିଦ୍ଧାନ୍ତ କୌମୁଦୀର ବୈଦିକ ପ୍ରକରଣ। ପାଣିନି ମଧ୍ୟ ତାଙ୍କର ଅଷ୍ଟାଧ୍ୟାୟୀରେ ବେଦ ଉପରେ ଆଧାର କରି ସୂତ୍ରମାନ ଦେଇଛନ୍ତି। ମୁଁ କହିଛି ପଢ଼ାଇବା ସମୟରେ ଅନେକ ସମୟରେ, ପାଣିନିଙ୍କର ଅଷ୍ଟାଧ୍ୟାୟୀ ହେଉଛି ଏକ ପୂର୍ଣ୍ଣାଙ୍ଗ ବ୍ୟାକରଣ, କାରଣ ଏଥିରେ ଉଭୟ ବୈଦିକ ଓ ଲୌକିକ ଭାଷାକୁ ଶୁଦ୍ଧ କରିବା ପାଇଁ ସୂତ୍ରମାନ ପ୍ରଦର୍ଶନ କରାଯାଇଛି। ତେବେ ପାଣିନି ହେଉଛନ୍ତି ପ୍ରଥମ ବ୍ୟକ୍ତି ନୁହନ୍ତି ବୈଦିକ ଭାଷାକୁ ଶୁଦ୍ଧ କରିବା ପାଇଁ ବୈଦିକ ବ୍ୟାକରଣର ପ୍ରଣେତା, ବରଞ୍ଚ ତାଙ୍କ ପୂର୍ବରୁ ବୈଦିକ ବ୍ୟାକରଣବିତ୍ ଯାସ୍କ ତାଙ୍କ ନିରୁକ୍ତ ଗ୍ରନ୍ଥରେ ବୈଦିକ ଶବ୍ଦମାନଙ୍କୁ, ବୈଦିକ ପଦମାନଙ୍କୁ ଶୁଦ୍ଧର ବାଟ ବତେଇଛନ୍ତି ଏବଂ ତତ୍ପରବର୍ତ୍ତୀ ପର୍ଯ୍ୟାୟ ପରେ ପାଣିନି ମଧ୍ୟ ସେ ଦୃଷ୍ଟିରୁ ଆଗେଇ ଆସିଛନ୍ତି। ତାଙ୍କର ଅଷ୍ଟାଧ୍ୟାୟୀ ଗ୍ରନ୍ଥମାନଙ୍କରେ ବୈଦିକ ଭାଷାକୁ ଶୁଦ୍ଧ କରିବା ପାଇଁ ସୂତ୍ରମାନ ମଧ୍ୟ ପ୍ରଣୟନ କରିଛନ୍ତି। ଅତଏବ ସେ ଯେଉଁ ଆମର ଭଟ୍ଟୋଜୀ ଦୀକ୍ଷିତ, ଯିଏ ଆମର ସିଦ୍ଧାନ୍ତ କୌମୁଦୀ ଗ୍ରନ୍ଥ ପ୍ରଣୟନ କରିଛନ୍ତି, ସେ ପାଣିନିଙ୍କର ସେଇ ସୂତ୍ରମାନଙ୍କୁ ନେଇ ଯେ ବୈଦିକ ପ୍ରକରଣ ନାମରେ ଏକ ସ୍ୱତନ୍ତ୍ର ପ୍ରକରଣ କରିଛନ୍ତି। କିନ୍ତୁ ସବୁ ସୂତ୍ର ତ ସେଥିରୁ ପଢ଼ାଯାଉନି। ଆମର ଯେଉଁ ମାନେ ସିଲାବସ୍, ପାଠ୍ୟ ଖସଡ଼ାରେ ଯେଉଁ କେତେ ଗୁଡ଼ିଏ ସୂତ୍ର, ନିର୍ବାଚିତ ସୂତ୍ର ଦିଆଯାଇଛି, ସେଗୁଡ଼ିକ ହିଁ ଆମେ ପାଠ୍ୟକ୍ରମ ମଧ୍ୟରେ ରହିଛି, ସେଗୁଡ଼ିକ ହିଁ ଆମେ ଗୋଟେ ଗୋଟେ ପଢ଼ିବୁ। ତେବେ ସାଧାରଣତଃ ମୁଁ ବୈଦିକ ମନ୍ତ୍ର ପ୍ରୟୋଗ କରିବା ପଢ଼ାଇବା ସମୟରେ କେତେ ଗୁଡ଼ିଏ ବ୍ୟାକରଣ ତ ମୁଁ କହିଛି, କିଭଳି ଭାବରେ ଯେ ଏଇ ଯେଉଁ ଆମର ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରୁ, ଧାତୁର ପରେ ବ୍ୟବଧାନ ରହି ଏସବୁ କଥା, ବିଭିନ୍ନ ଲକାର ଗୁଡ଼ିକ ବିଭିନ୍ନ ଅର୍ଥରେ ପ୍ରୟୋଗ ହେଉଛି, ଏ ସମସ୍ତ କଥା ପଢ଼ାଇବା ସମୟରେ କହିଛି। ତେଣୁ ସେଗୁଡ଼ିକ ଆମେ ଦେଖିବା। ତେଣୁ ସେହି କ୍ରମରେ ଆଜି ପ୍ରଥମ ସୂତ୍ରଟି ଦେଖିବା। ବୈଦିକ ପ୍ରକରଣର ପ୍ରଥମ ସୂତ୍ରଟି ହେଉଛି କ'ଣ ନା ଛନ୍ଦସୀ ପରେପି। ଛନ୍ଦସୀ ପରେପି। ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1481। ଏଥିରେ ଅନୁବୃତ୍ତି ହେଇଛି କେଉଁ ସୂତ୍ର ନା ତେ ପ୍ରାଗଧାତୋଃ। ତେ ପ୍ରାଗଧାତୋଃ, ଏହି ସୂତ୍ରଟି ସମ୍ପୂର୍ଣ୍ଣ ରୂପେ ଅନୁବୃତ୍ତ ହେଇଛି। ତେବେ ଏ ଅନୁବୃତ୍ତ ହେଇଥିବାରୁ ଏଠି କ'ଣ ହେଇଛି ନା ଏଇ ଯେଉଁ ତେ ପ୍ରାଗଧାତୁ, ତେ ଅର୍ଥରେ ଆମେ କ'ଣ ବୁଝୁଛୁ ନା ତେ ଅର୍ଥ ହେଲା କ'ଣ ନା ପ୍ରାଦିଗଣୀୟ ଗୁଡ଼ିକ। ଆମର ସଂଜ୍ଞା ପ୍ରକରଣରେ ଆମେ ସମସ୍ତେ ଦେଖିଛୁ ପ୍ରାଦୟ। ସଂଜ୍ଞା ପ୍ରକରଣରେ ଆମେ ଦେଖିଛୁ ଯେ ପ୍ରାଦୟ ଅର୍ଥାତ୍ ପ୍ରାଦିଗଣିକ ଗୁଡ଼ିକ, ପ୍ରାଦିଗଣୀୟ ଗୁଡ଼ିକ 22ଟି, ପ୍ରାଦିଗଣୀୟ 22ଟି ନେ ପ୍ର, ପରା, ଅପ, ସମ, ଅନୁ, ଅପ୍, ନିସ୍, ନିର୍, ଦୁସ୍, ଦୁର୍, ବି, ଆଙ୍ଗ, ନି, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ, ଏଭଳି ଯେଉଁ 22ଟି ପ୍ରାଦିଗଣୀୟତା କୁହାଯାଏ। ଏ ପ୍ରାଦିଗଣୀୟ ଯେଉଁ 22ଟି, ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ଗତି ସଂଜ୍ଞକ ଏବଂ ଉପସର୍ଗ ସଂଜ୍ଞକ ହୋଇଥାନ୍ତି। ଏଇ ନିପାତ ଗୁଡ଼ିକ, ପ୍ରାଦିଗଣୀୟ ହେଉଛି ନିପାତ। ସଂଜ୍ଞା ପ୍ରକରଣ ଆମେ ପଢ଼ିଛେ, ଏଗୁଡ଼ିକୁ ନିପାତ କୁହାଯାଏ। କିନ୍ତୁ ଯେତେବେଳେ ଏଗୁଡ଼ିକ କ'ଣ ହୁଅନ୍ତି ନା କ୍ରିୟାପଦ ସହିତ ସଂଯୁକ୍ତ ହୁଅନ୍ତି, ସେଗୁଡ଼ିକୁ ସେତେବେଳେ ଆମେ ଉପସର୍ଗ ବୋଲି କହିଥାଉ। ଯେତେବେଳେ କ୍ରିୟା ସହିତ କ୍ରିୟାପଦ ସଂହାର, ବିହାର, ଆହାର, ପରିହାର ଇତ୍ୟାଦି, ଏ ଯେଉଁ ହୃ ଧାତୁ, ହୃ ଧାତୁ ହେଉଛି କ୍ରିୟାପଦ, ଅତଏବ କ୍ରିୟାପଦ ସହିତ ସଂଯୁକ୍ତ ଯେତେବେଳେ ହେଇଯାଆନ୍ତି, ସେଗୁଡ଼ିକ ଆମେ ଉପସର୍ଗ ବୋଲି କହିଥାନ୍ତୁ ଏବଂ ଏଗୁଡ଼ିକ ମଧ୍ୟ ଗତି ସଂଜ୍ଞା ଲାଭ ହୋଇଥାନ୍ତି। ଅତଏବ ଏଇ ଗତି ଏବଂ ଉପସର୍ଗ ସଂଜ୍ଞକ ଯେଉଁ ଏଇ ପ୍ରାଦିଗଣୀୟ ଗୁଡ଼ିକ, ଏଗୁଡ଼ିକ କ'ଣ ହୁଅନ୍ତି ନା ଛନ୍ଦସୀ। ଛନ୍ଦସୀ ଅର୍ଥ କ'ଣ ନା ବେଦରେ। ବେଦରେ କ'ଣ ହୁଏ? ଧାତୋଃ ପ୍ରାକ୍, ଧାତୋଃ ପରେ, ଅର୍ଥାତ୍ ଧାତୁର ପୂର୍ବରୁ, ଧାତୁର ପରେ ମଧ୍ୟ ବ୍ୟବହାର ହୁଅନ୍ତି। ତାହେଲେ ଧାତୁର ପୂର୍ବରୁ ଅର୍ଥ କ'ଣ ନା ତେ ପ୍ରାକ୍ ଧାତୋଃ। ଏଇ ଯେଉଁ ନିୟମ, ଏଇ ନିୟମ ଆମେ ଲୌକିକ ବ୍ୟବହାରରେ ଦେଖୁ କ'ଣ, ଆମେ ସାଧାରଣ ବର୍ତ୍ତମାନର ବ୍ୟବହାର ଆମେ ଦେଖୁଛୁ କ'ଣ ନା ଉପସର୍ଗ ଗୁଡ଼ିକ ବା ଏଇ ପ୍ରାଦିଗଣୀୟ ଗତି ଉପସର୍ଗ ସଂଜ୍ଞକ ଗୁଡ଼ିକ 22ଟି, ଏମାନେ କ'ଣ ହୁଅନ୍ତି ନା ସାଧାରଣତଃ ଧାତୁର ପୂର୍ବରୁ ଆମେ ବ୍ୟବହାର କରିଥାଉ। ଅତଏବ ବେଦରେ ମଧ୍ୟ ସେଇଭଳି ଧାତୁର ପୂର୍ବରୁ ବ୍ୟବହାର ହୁଏ। ଏବଂ ଏହିପରି କ୍ଷେତ୍ରରେ ବେଦରେ ଆଉ କ'ଣ ସ୍ୱତନ୍ତ୍ରତା ରହିଲା ନା ସେ ଲେଖିଲେ ଛନ୍ଦସୀ ପରେ ଅପି। ପରେ ଅପି ଅର୍ଥାତ୍ ଧାତୁର ପରେ ମଧ୍ୟ ବେଦରେ ଗତି ଓ ଉପସର୍ଗ ସଂଜ୍ଞକ ପ୍ରାଦିଗଣୀୟ ଗୁଡ଼ିକ ବ୍ୟବହୃତ ହୋଇଥାନ୍ତି। ତାହେଲେ ଉଦାହରଣ ଦେଖିବା। କ'ଣ ଉଦାହରଣ ଦେଇଛନ୍ତି ଏଠି ନା, ବାୟୋବିନ୍ଦ୍ରଶ୍ଚ ଶୂନ୍ୱତ ଆୟାତମୁପନିଷ୍କୃତମ୍। ବାୟୋବିନ୍ଦ୍ରଶ୍ଚ ଶୂନ୍ୱତ ଆୟାତମୁପନିଷ୍କୃତମ୍। ତାହେଲେ ଏଇ ଯେଉଁ ଉଦାହରଣ ଆମେ ଦେଖିଲେ, ଆୟାତମୁପନିଷ୍କୃତମ୍, ଏ ଆୟାତ ଆଉ ଉପ, ଆୟାତ ଯା ଧାତୁ, ଯା ଧାତୁରେ ଆୟାତ, ଆୟାତ ହେଲା ଧାତୁ ହେଲା, କ୍ରିୟାପଦ ହେଲା ଏବଂ କ୍ରିୟାପଦର ପରେ ଉପ ଉପସର୍ଗ ଲାଗିଛି। ସାଧାରଣତଃ ଆମେ ତେ ପ୍ରାଗ୍ଧାତୁ ଯେଉଁ ନିୟମ ରହିଛି, ଏଇ ନିୟମ ଅନୁସାରେ ଆମର ବର୍ତ୍ତମାନ ପ୍ରୟୋଗ ସମୟରେ ଉପ ଇତ୍ୟାଦି ଯେଉଁ ଉପସର୍ଗ ଗୁଡ଼ିକ ଉପ ଆୟାତ ଏମିତି କରିଥାନ୍ତେ। କିନ୍ତୁ ବୈଦିକ ପ୍ରୟୋଗରେ କ'ଣ ହେଲା ଏଠି ନା, ବୈଦିକ ପ୍ରୟୋଗରେ ଆମେ ଦେଖିଲେ ଯେ ଉପ ଆୟାତ ପରେ ପ୍ରୟୋଗ ହୋଇଛି। ତେଣୁ ଛନ୍ଦସୀ ପରେ ବି। ତାହେଲେ ଛନ୍ଦସୀ ପୂର୍ବେ ବି, ବେଦରେ ମଧ୍ୟ ପୂର୍ବର ବ୍ୟବହାର ହୁଏ। କେମିତି ଦେଖ ନା, ଉଷ ଆଭାହି ଭାନୁନା, ଉଷ ଆଭାହି ଭାନୁନା। ତାହେଲେ ଏ ଯେଉଁ ଭାହି, ଭାଇ ମାନେ ପ୍ରକାଶିତ ହୁଅନ୍ତୁ। ତାହେଲେ ଆ ଭାଇ, ଆ ଯେଉଁ ଉପସର୍ଗ ଏଠି କ'ଣ ହେଇଛି ନା ଭାହି, ଭାଇ ଯେଉଁ କ୍ରିୟାପଦ, ପ୍ରକାଶିତ କରିବା ଯେଉଁ କ୍ରିୟାପଦ, ଏଇ କ୍ରିୟାପଦର ପୂର୍ବରୁ ବ୍ୟବହାର ହୋଇଛି। ଅତଏବ ଆମେ ଏଇ ଦୁଇଟି ଉଦାହରଣରୁ ଦେଖିଲୁ ଯେ ଗୋଟିଏ ଉପ ଉପସର୍ଗ ଆୟାତ ପରେ ଲାଗିଛି ଏବଂ ଆ ଉପସର୍ଗ ଭାହି କ୍ରିୟାପଦ ପୂର୍ବରୁ ଲାଗିଛି। ଅତଏବ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଲା କ'ଣ ନା, ବେଦରେ ଉପସର୍ଗ ଏବଂ ଗତି ସଂଯୋଗ ପ୍ରାଦିଗଣୀୟ ଗୁଡ଼ିକ ତ କ'ଣ ହୁଏ ନା ସାଧାରଣତଃ ଧାତୁର ପୂର୍ବରୁ ଏବଂ ଧାତୁର ପରେ ମଧ୍ୟ ବ୍ୟବହୃତ ହୋଇପାରୁଅଛନ୍ତି। ତେଣୁ ଆମେ ଏଇଠୁ ସିଦ୍ଧାନ୍ତ, ଆମର ସାଧାରଣତଃ ଲୌକିକ ବ୍ୟବହାରରେ ଧାତୁର ପରେ ବ୍ୟବହୃତ ହେବାଟା, ସରି, ଧାତୁର ପୂର୍ବରୁ ବ୍ୟବହାର ହେବାଟା ସ୍ଥିର ନିଶ୍ଚିତ ହୋଇଥିବା ବେଳେ ଏବଂ ଏଇଟା ଦୃଢ଼ ହୋଇଥିବା ବେଳେ ତାହା କଦାପି କୌଣସି ପରିପ୍ରେକ୍ଷୀରେ ମଧ୍ୟ ଧାତୁର ପରେ ଉପସର୍ଗ ବ୍ୟବହାର ହୋଇପାରିବ ନାହିଁ ଆମର ଲୌକିକ ପ୍ରୟୋଗରେ। ଅପରପକ୍ଷରେ କ'ଣ ହେଉଛି ନା ଆମର ବୈଦିକ ପ୍ରୟୋଗରେ ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରୁ ଏବଂ ଧାତୁର ପରେ ଉଭୟ କ୍ଷେତ୍ରରେ ମଧ୍ୟ ପ୍ରୟୋଗ ହୋଇପାରୁଛି। ତେବେ ଆମେ ଏହିପରି ପ୍ରସଙ୍ଗରେ ଆମେ ଏଇ କଥାଟି ଆଜି ଜାଣିଲେ କ'ଣ ନା ଛନ୍ଦସୀ ପରେ ପି। ତେଣୁ ପରବର୍ତ୍ତୀ ସମୟରେ ଆମେ ଅନ୍ୟ ସୂତ୍ର ଗୋଟିଏ ଆଲୋଚନା କରିବା।